ବସ୍ତିରୁ ଜବତ ହେଲା 50 ଲକ୍ଷ ଟଙ୍କା ସୁନା ଓ ରୂପା ଗହଣା। ଛତିଶଗଡ଼ରୁ ଚୋରି ସୁନା ଓ ରୂପା ଅଳଙ୍କାର ଗଂଜାମରୁ ଠାବ ହୋଇଛି। 300 ଗ୍ରାମର ବିଭିନ୍ନ ଅଳଙ୍କାର ଏବଂ 1 କିଲୋ ରୂପାର ବିଭିନ୍ନ ଅଳଙ୍କାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ସୋରଡ଼ା ଅଞ୍ଚଳର 4 ଜଣ ଅଭିଯୁକ୍ତ ଗତ ଜୁଲାଇ ମାସରେ ଛତିଶଗଡ଼ର ସୀତାପୁର ଅଞ୍ଚଳରେ ଏକ ସୁନା ଦୋକାନରୁ ଚୋରି କରିଥିଲେ। ସେଠାକାର ପୋଲିସର ସୂଚନା ପାଇବା ପରେ ଆସିକା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଏ ସୁନା ଜବତ ହୋଇଛି। ସୋରଡ଼ା ଥାନା ଅଞ୍ଚଳରେ ଏକ ବସ୍ତିରୁ ଏ ସୁନା ଜବତ ହୋଇଥିବା ବେଳେ ଅଭିଯୁକ୍ତମାନେ ଚମ୍ପଟ ମାରିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରଖିଥିବା କହିଛନ୍ତି ଆସିକା ଏସ୍ଡିପିଓ। ଜବତ ସୁନା ଅଳଙ୍କାର, ରୂପା ଅଳଙ୍କାର ଆପଣ ଦେଖନ୍ତି କିଭଳି ଭାବରେ ଏସବୁ ଜବତ କରାଯାଇଛି। ଛତିଶଗଡ଼ ସୀତାପୁର ଅଞ୍ଚଳରୁ ସୁନା ଚୋରି ଘଟଣା ଏବଂ ୟାର ଭିତରେ ପୋଲିସକୁ ବଡ଼ ସଫଳତା ମିଳିଛି। ସୋରଡ଼ା ଅଞ୍ଚଳ ଏକ ବସ୍ତିରୁ ଜବତ ହୋଇଛି ସୁନା ଓ ରୂପା ଅଳଙ୍କାର। ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ ଏ ସୁନା ରୂପା ଅଳଙ୍କାରର ମୂଲ୍ୟ, ଯାହାକୁ ପୋଲିସ ଜବତ କରିଛି ଏବଂ ଅଭିଯୁକ୍ତମାନେ ଏବେ ବି ଫେରାର ରହିଛନ୍ତି। ସେମାନଙ୍କ ପାଖରେ ପହଞ୍ଚିବା ନେଇ ପୋଲିସର ମଧ୍ୟ ପ୍ରୟାସ ବା ଇନଭେଷ୍ଟିଗେସନ ଜାରି ରହିଛି। ଛତିଶଗଡ଼ରୁ ଚୋରି ହୋଇଥିଲା ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ସମୟରେ ସୋରଡ଼ା ପୋଲିସ ଆକୁ ନେଇକି ଇନଭେଷ୍ଟିଗେସନ ଆରମ୍ଭ କରିଥିଲା ଏବଂ ସୋରଡ଼ା ପୋଲିସର ଏ ସଫଳତା ଆମେ ଦେଖିବାକୁ ପାଉଛୁ, ଯେଉଁଠି ଏକ ବସ୍ତିରୁ କିଭଳି ଭାବରେ ସୁନା ରୂପା ଅଳଙ୍କାର ଯାହା ଚୋରି ହୋଇଥିଲା ଛତିଶଗଡ଼ରୁ ତାହା ଜବତ କରିଛି ପୋଲିସ। ଏବଂ ଏ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ମାଳ ମାଳ ବା ପୁଳା ପୁଳା ସୁନା ରୂପା ଅଳଙ୍କାର ବର୍ତ୍ତମାନ ସମୟରେ ଜବତ ହୋଇଛି।
ଆମ ତ CCTV footage share କରିଥିଲେ କିଛିଟା ଆମ ଗ୍ରୁପ୍ରେ, ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ। ତ ଛତିଶଗଡ଼ ପୋଲିସର ଟିମ୍ ବି ଆସିଥିଲା ଆସ୍କାକୁ। ସୋରଡ଼ା ଆଉ ଆସ୍କାର ବିଭିନ୍ନ ଲୋକେସନରେ ଆଜି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ସୋରଡ଼ାର ଗୋଟେ ପ୍ଲେସ୍ରୁ, ଗୋଟେ ବସ୍ତିରୁ ପାର୍ଟିକୁଲାରଲି ଆମକୁ କିଛି ରିକଭରି ହେଇଥିଲା। ତ ଆମେ ସେଇଟା ବି ଛତିଶଗଡ଼ ଟିମ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସେଇଟା ଇଣ୍ଟିମେଟ୍ କଲା ପରେ ଆମେ ସେଥିରୁ ପାଖାପାଖି ତା'ର ଇନଭେଣ୍ଟୋରୀ କଲା ପରେ ଜଣାପଡ଼ିଲା କି 1.4 କେଜିର ସିଲଭର ଥିଲା ଆଉ 300 ଗ୍ରାମର ଗୋଲ୍ଡ ଜୁଏଲାରୀ ଥିଲା। ତ ଏତିକି ଆମେ ରିକଭରି କରିଛୁ। 4 ଜଣ ଆକ୍ୟୁଜ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, ସବସିକ୍ୱେଣ୍ଟଲି ତାକୁ ବି ଆମେ ଧରିବୁ।